କାପାବଲ ନୁହେଁ, ତାହେଲେ ଆମର ଶିମିଳିପାଳ ଟାଇଗର ଯେଉଁ ରିଜର୍ଭ ଯେଉଁ ଅଛି, କାହିଁକି ହେଇଛି ଆମର? ଆପଣ ଭାରତବର୍ଷରେ କଳା ବାଘର ଆପଣ ପ୍ରଜାତି ଆପଣ ଦେଖିବା ପାଇଁ ପାଇବେ କି? ବିଭିନ୍ନ ପ୍ରକାର ପୁଷ୍ପ ଆମେ ଲୋକମାନଙ୍କର ଭଲ ପାଇବାଟା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଆଗ୍ରହକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପ୍ରକୃତିର ଯେଉଁ ପ୍ରାୟୋରିଟି ଦେଉଛି ବନ ବିଭାଗ। ସାଧାରଣତଃ ବନ ବିଭାଗ ଉପରେ ଲୋକଙ୍କର ଯେଉଁ ଆସ୍ଥା ଥିଲା, ଏଥିରୁ ଆପଣମାନେ ଜାଣିପାରୁଛନ୍ତି। ଯେଉଁ ହିସାବରେ ବର୍ତ୍ତମାନ ଆପଣ ଦେଖିଲେ, ଏକାମ୍ର କାନନରେ ଯେଉଁ ପ୍ରଦର୍ଶନୀ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ। ସାଧାରଣତଃ ଆମେ ଓଡ଼ିଶା ବର୍ତ୍ତମାନ ବହୁତ ଆଗକୁ ଯିବ। ଜଙ୍ଗଲ ବିଭାଗ ପ୍ରତ୍ୟେକ ସାଧାରଣ ଲୋକଙ୍କର ଲାଇଭଲିହୁଡ଼ ସପୋର୍ଟଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏବଂ ଯେଉଁ ଆସ୍ଥାଟା ଥିଲା ଲୋକଙ୍କର, ଯେଉଁ ଗୋଟେ ସାଧାରଣତଃ ବନ ବିଭାଗ ଉପରେ ତାଙ୍କର ଯେଉଁ ଅବିଶ୍ୱାସ ଥିଲା, ଆପଣମାନେ ଦେଖିପାରୁଛନ୍ତି ବନ ବିଭାଗ ସବୁ ପ୍ରକାର ସେକ୍ଟରରେ ବର୍ତ୍ତମାନ ପଶିବା ପାଇଁ ଆରମ୍ଭ କରିଛି। Not only climate changes, ସବୁ ପ୍ରକାର ବ୍ୟବସ୍ଥା ଭିତରେ ପଶିବା ପାଇଁ ଚାହୁଁଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଆଉ ଗୋଟେ ବାଘ ଓଡ଼ିଶାରୁ ପଶ୍ଚିମବଙ୍ଗ ପଳେଇଛି ଏବଂ ସରକାରକୁ ଧମକ ଦେଉଛନ୍ତି ବାଘକୁ ରଖିଦେବେ, ଓଡ଼ିଶା ଜଙ୍ଗଲରେ ରଖିବା ପାଇଁ ଜାଗା ନାହିଁ ବୋଲି ଓଡ଼ିଶା ବାଘକୁ ଆମଠୁ ନେଇଗଲା ଏବଂ ପାଣିରେ ଛାଡ଼ି ଦେଇଛି, ଏଭଳି
ଆଉ ସେ ଧମକ ଦେଇଛନ୍ତି ସେ ବାଘକୁ ରଖିଦେବେ।
ଦେଖନ୍ତୁ, ମୁଁ ସେ ଭିତରକୁ ଯାଉନି। ଆମର ଓଡ଼ିଶାର ଯେଉଁ ଅଛି, ଆମର ବିବିଧତା ଯେଉଁ ଅଛି, ଜୈବମଣ୍ଡଳ ଅଛି ଆମ ପାଖରେ, 39% of the total geographical area ଅଛି। ତା ଆମ ପାଖରେ ଜଙ୍ଗଲ ନାହିଁ ବୋଲି କିଏ କହୁଛି? ଓଡ଼ିଶା ଏଭଳିଆ ଚତୁର୍ଥ ଜୈବମଣ୍ଡଳ ଅଛି ଭାରତବର୍ଷର। ସବୁ ପ୍ରକାର ଭିତ୍ତିଭୂମି ପାଖରେ ଅଛି, ସବୁ ପ୍ରକାର ଅନୁକୂଳ ପରିବେଶ ଅଛି। ନିଶ୍ଚିତ ଭାବରେ ଜୀବଜନ୍ତୁଙ୍କର କଥା, ଜଙ୍ଗଲ ଜୀବଜନ୍ତୁ ଜଙ୍ଗଲ ଯେଉଁଠି ଅଛି ସେ ଜାଗାରେ ନିଶ୍ଚିତ ଭାବରେ ଯିବ। ଶିମିଳିପାଳକୁ ଲାଗିକି ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଆମର ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲକୁ ଯେଉଁ ଜଙ୍ଗଲ ପରିସୀମା ଅଛି, ନିଶ୍ଚିତ ଭାବରେ ସେ ପଳେଇ ଯାଇଥିଲା। ସେଥିରେ ଜଙ୍ଗଲ ମାନେ ଜାତୀୟ ଜଙ୍ଗଲ ନିୟମ ଅନୁସାରେ, ସେଣ୍ଟ୍ରାଲ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ଯେଉଁ ଆମର ଏକ୍ସଚେଞ୍ଜିଂ ଅଛି, ବିଭିନ୍ନ ପ୍ରକାର ସହଯୋଗ ସାହାଯ୍ୟ ସବୁ ଗଭର୍ଣ୍ଣମେଣ୍ଟଠୁ ଆମେ ଆଶା କରୁଛୁ। ନ୍ୟାସନାଲ୍ ଟାଇଗର କନଜରଭେସନର ନିୟମ ଅଛି, ସବୁ ରାଜ୍ୟର ସରକାରମାନେ ସାହାଯ୍ୟ କରନ୍ତି, ଏଥିରେ ତ ଦ୍ୱିମତ ହେବା ନାହିଁ। ଭିତରକୁ ସେ କ'ଣ
ସାର୍, ମମତା ଇନଡାଇରେକ୍ଟଲି କହୁଛନ୍ତି ଆମେ କାପାବୁଲ ନୁହେଁ ବାଘ ରଖିବାରେ।
କାପାବଲ ନୁହେଁ, ତାହେଲେ ଆମର ଶିମିଳିପାଳ ଟାଇଗର ଯେଉଁ ରିଜର୍ଭ ଯେଉଁ ଅଛି, କାହିଁକି ହେଇଛି ଆମର? ଆପଣ ଭାରତବର୍ଷରେ କଳା ବାଘର ଆପଣ ପ୍ରଜାତି ଆପଣ ଦେଖିବା ପାଇଁ ପାଇବେ କି? ଓଡ଼ିଶା ସବୁ ପ୍ରକାର ଭିତ୍ତିଭୂମି ଅଛି, ଉତ୍ତମ ପରିବେଶ ଅଛି ଏବଂ ଓଡ଼ିଶା ଆଗକୁ ବହୁତ ଜଙ୍ଗଲ ବିଭାଗ ଭଲ ଭଲ କାର୍ଯ୍ୟକ୍ରମ କରିବ, ପରିବେଶକୁ ଆହୁରି ବଢ଼େଇବା, ଲୋକଙ୍କର ସହଭାଗିତା ଏବଂ ସାହାଯ୍ୟ ନିଶ୍ଚିତ ଭାବରେ।
ଆପଣ କହିଥିଲେ ଆଳୁ ନୁହେଁ ଯେ ମମତା ବାଘ ରଖିଦେବେ, ଏବେ
ସାର୍, ଗୋଟେ ବାଘକୁ ନେଇ ରାଜନୀତି କରିବା କେତେ ଦୂର ଠିକ୍ ସାର୍?
ନାଇଁ, ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ଆକ୍ଟ ଯେଉଁ ଅଛି, ସେଣ୍ଟ୍ରାଲର ନୀତି ନିୟମ ଅନୁସାରେ ଚାଲେ। ଜନ୍ତୁ ଯଦି ଯାଇଛି, ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଆମେ ଲଢ଼ିଥିଲେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ମଧ୍ୟ ଦେଉଛି। ସେଣ୍ଟ୍ରାଲର ଟାଇଗର କନଜରଭେସନ୍ ନିୟମ ଅନୁସାରେ ସବୁ ସରକାରଙ୍କୁ ସାହାଯ୍ୟ ମଗାଯାଏ, ଏଇଟା ତ ସାଧାରଣ କଥାଟା। ଏଥିରେ ତାଙ୍କର ଆମେ ତ ସେ ବିଷୟରେ କିଛି ତ କହିନୁ, ସେ କ'ଣ ମନ୍ତବ୍ୟ ଦେଲେ ମୁଁ ଜାଣିନି। ଅଧିକା ସହଯୋଗ କରିଛୁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ତରଫରୁ, ଆମ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଯେଉଁ ଆକ୍ଟଟା ଅଛି ଆମର ସେଣ୍ଟ୍ରାଲ ଆକ୍ଟଟା ସବୁ ରାଜ୍ୟ ପାଇଁ, ସବୁ ରାଜ୍ୟର କର୍ମଚାରୀ ମଧ୍ୟ ସହଯୋଗ। ଏବେ ଆମର ନ୍ୟାସନାଲ୍ ଆନିମାଲ୍ ଏକ୍ସଚେଞ୍ଜ ହେଉ, ବିଭିନ୍ନ ପ୍ରକାର ଆମର ଗବେଷଣା କ୍ଷେତ୍ରରେ ହେଉ, ବିଭିନ୍ନ ଜ୍ଞାନର ସେୟାରିଂ ହେଉ।
କିନ୍ତୁ ସାହାଯ୍ୟ କରି ତାକୁ ଜତେଇବା, ଆକ୍ଷେପ କରିବା ଗୋଟେ ସରକାରକୁ, ମମତାଙ୍କୁ
କଟାକ୍ଷ କରିବା।
ନା, ଆମେ ତ କଟାକ୍ଷ କରିନୁ, କିନ୍ତୁ ଯେତେବେଳେ ସିଏ ଯଦି ଆମ ସରକାର ଉପରେ କିଛି, ସରକାର ଆମର ବର୍ତ୍ତମାନ ଗୋଟେ ଡବଲ ଇଞ୍ଜିନ୍ ସରକାର ଅଛି, ସେ ଆମକୁ ତ ୱେଲ୍ ଲାଇନ୍ ତ ଅଲଗା କଥା, ସେ ମୋଦିଜୀଙ୍କ ଉପରେ କ'ଣ ଗୋଟେ ତାଙ୍କର ଗୋଟେ ଥିବ। ଆମ ସରକାର ଏବେ ପୁରା ଡବଲ ଇଞ୍ଜିନ୍ ସରକାର ଅଛି, ପଲ୍ଲୀର ଦିଲ୍ଲୀ ଯେ ଆମର ସରକାର ଅଛି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ତାଙ୍କର ଆକ୍ରୋଶ ଥିବ। କିନ୍ତୁ ଜୀବଜନ୍ତୁର କଥା ଆମେ ତାକୁ ସିମ୍ପାଥି ଦେଖେଇବା ଏବଂ ଠିକ୍ ଭାବରେ ଯଦି ତାକୁ
ସାର୍, ଆଉ ଗୋଟେ ବାଘ ପଶ୍ଚିମବଙ୍ଗ, ସାର୍, ଆଉ ଗୋଟେ ବାଘ ପଶ୍ଚିମବଙ୍ଗ ପଳେଇବା ଭୁଲ କି? ଭୁଲ ତଥ୍ୟ ଦଉଛନ୍ତି, ଆଉ ଗୋଟେ ବାଘ ପଶ୍ଚିମବଙ୍ଗ।
ଆମ ଜଙ୍ଗଲ ନିର୍ଦ୍ଦିଷ୍ଟ ଭାବରେ ଅଛି, ଆମର ଜଙ୍ଗଲ ଉତ୍ତମ ପରିବେଶ ଅଛି। ମୁଁ ବି କହିଛି, ଆମର ସିମେଣ୍ଟ ଅଛି, ଆପଣଙ୍କର ଡେବିରଗଡ଼ରେ ଅଛି, ସାତକୋଶିଆରେ ଅଛି। ଅନ୍ୟ ସରକାରଙ୍କର ଆମେ ତ ସହାୟତା ଜଙ୍ଗଲ ପାଇଁ ତ କିଛି ମାଗୁନୁ, କିନ୍ତୁ ସିଏ ବାଇଚାନ୍ସ ସେ ପଳେଇ ଯାଇଥିଲା।
ଜଙ୍ଗଲ ଜନ୍ତୁ କିଏ କେତେବେଳେ କେଉଁଠିକି ଯିବ, ସେଟା ତ ଆମେ କେହି ଆକଟ କରିପାରିବା ନାହିଁ କିମ୍ବା ଆମ ପରିସର
ଏବେ କିଛି ବାଘ ଯାଇଛନ୍ତି କି ଶିମିଳିପାଳରୁ ପଶ୍ଚିମବଙ୍ଗ ଜଙ୍ଗଲ?
ନା, ସେମିତି କିଛି ଯାଇନାହାନ୍ତି ଆମ
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।